ନମସ୍କାର, ନ୍ୟୁଜ୍ 18 ମହାନଗର ସହ ମୁଁ ସ୍ମୃତି ସ୍ୱାଗତ କରୁଛି। ଜୀବନକୁ ବାଜି ଲଗାଇ ମହାମାରୀ କରୋନା ବିରୋଧରେ ଲଢୁଛନ୍ତି ଯୋଦ୍ଧା। ଡାକ୍ତର, ସମାଜସେବୀ, ପୋଲିସ, ପ୍ରଶାସନିକ ଅଧିକାରୀ, ଅଙ୍ଗନବାଡି କର୍ମୀ, ଆଶାକର୍ମୀ, ଜନପ୍ରତିନିଧି ଲଢୁଛନ୍ତି ଏହି କରୋନା ବିରୋଧରେ। ସାରା ରାଜ୍ୟରେ କରୋନାକୁ ହରାଇବା ଲାଗି ଚାଲିଛି ଅଟଳ ସଂଗ୍ରାମ।
ଜାଣୁଛି ମୁଁ ସମୟ କଠିନ, ସାହସ ସହିତ ଲଢ଼ିବି ମୁଁ ରାତି ଦିନ। କର୍ମକୁ ଆଦରି ଧୈର୍ଯ୍ୟକୁ ଧରି ଦେଖିବି ମୁଁ ନିତିଦିନ ନୂଆ ସକାଳ। ସାହସ କରି ଜିତିଛୁ କେତେ ଯେ ବିପଦ, ଆମେ ଓଡ଼ିଆ କୋଭିଡ ଲଢୁଆ।
ନା ଡରିଛୁ ନା ଡରିବୁ,
ନା ହାରିଛୁ ନା ହାରିବୁ,
ନା ଭାଙ୍ଗିଛୁ
ନା କେବେ ଭାଙ୍ଗିବୁ।
କରୋନାର ଆହ୍ୱାନକୁ ଭାଙ୍ଗି ତୁ ହରାଇବୁ।
ତୁ ଯୋଦ୍ଧା ମୁଁ ଯୋଦ୍ଧା, ଆମେ ସବୁ କୋଭିଡ ଯୋଦ୍ଧା। ତୁ ଯୋଦ୍ଧା ମୁଁ ଯୋଦ୍ଧା, ଆମେ ସବୁ କୋଭିଡ ଯୋଦ୍ଧା।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋର ନମସ୍କାର। ଆପଣ ଜାଣନ୍ତି, ଗତ 5 ମାସ ହେଲା ଆମେ କରୋନା ବିରୁଦ୍ଧରେ ଲଢ଼ାଇ ଜାରି ରଖିଛୁ। ଆପଣମାନେ ମଧ୍ୟ ଏହି ଲଢ଼ାଇରେ ସାମିଲ ହୋଇଛନ୍ତି। ଏହି ଲଢ଼େଇରେ ଆଜି ଦିନଟି ଆମ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ। ଆଜି ଓଡ଼ିଶାରେ କୋଭିଡ ଆରୋଗ୍ୟଙ୍କ ସଂଖ୍ୟା 25,000 ଅତିକ୍ରମ କଲା। ଏହାର ସବୁ ଶ୍ରେୟ ହେଉଛି ଆମର ହଜାର ହଜାର କୋଭିଡ ଯୋଦ୍ଧାମାନଙ୍କର ଏବଂ ଆପଣମାନଙ୍କର। ଏହି ଲଢ଼ାଇରେ ଆମର 25 ଜଣ କୋଭିଡ ଯୋଦ୍ଧା ଜୀବନ ବଳିଦାନ ଦେଇଛନ୍ତି। ଆମକୁ ନିରାପଦ ରଖିବା ପାଇଁ ସେମାନଙ୍କ ତ୍ୟାଗର ତୁଳନା ନାହିଁ। କୋଭିଡ ଯୋଦ୍ଧାମାନଙ୍କର ତ୍ୟାଗ ଓ ବଳିଦାନକୁ ସମ୍ମାନ ଜଣାଇ ଆସନ୍ତୁ ଆମେ ବର୍ତ୍ତମାନ 1 ମିନିଟ ନୀରବ ପ୍ରାର୍ଥନା କରିବା। ଧନ୍ୟବାଦ। ବର୍ତ୍ତମାନ କୋଭିଡ ବିରୁଦ୍ଧରେ ଆମ ଲଢ଼େଇ ବିଷୟରେ ଏକ ଛୋଟ ଭିଡ଼ିଓ ଆମେ ଦେଖିବା।
ଉତ୍ସର୍ଗୀକୃତ ସେବା ଓ ସର୍ବଶ୍ରେଷ୍ଠ ତ୍ୟାଗ ପାଇଁ କୋଭିଡ ଯୋଦ୍ଧାମାନଙ୍କୁ ବିନମ୍ର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ଏବଂ ଯାହାଙ୍କ ପାଇଁ ଆଜି 25,000 କୋଭିଡ ଆକ୍ରାନ୍ତ ସୁସ୍ଥ ହୋଇପାରିଛନ୍ତି, ସେହି ସମସ୍ତ ଆଗଧାଡ଼ିର କୋଭିଡ ଯୋଦ୍ଧାଙ୍କୁ ଆନ୍ତରିକ ଅଭିନନ୍ଦନ ଜଣାଇବା। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଯୋଦ୍ଧାଙ୍କ ସମ୍ମାନାର୍ଥେ ଆସନ୍ତୁ ଆମେ 4.5 କୋଟି ଓଡ଼ିଶାବାସୀ ଆଜି ସମୂହ ଶପଥ ନେବା।
ଧନ୍ୟବାଦ। ବର୍ତ୍ତମାନ କୋଭିଡ ବିରୁଦ୍ଧରେ ଆମ ଲଢ଼େଇ ବିଷୟରେ ଏକ ଛୋଟ ଭିଡ଼ିଓ ଆମେ ଦେଖିବା।
ଜୀବନକୁ ବାଜି ଲଗାଇ ଆମର କୋଭିଡ ଯୋଦ୍ଧାମାନେ ସେବା କରିଚାଲିଛନ୍ତି। ଏହି ଲଢ଼େଇରେ ଆମର କୋଭିଡ ଯୋଦ୍ଧାମାନଙ୍କୁ ଦୃଢ଼ ସମର୍ଥନ ଦେବା ଏବଂ କୋଭିଡ ନିୟମ ପାଳନ କରି ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଆସନ୍ତୁ ବର୍ତ୍ତମାନ ଆମେ ଏହି ଶପଥ ନେବା। ମୁଁ ଜଣେ ଓଡ଼ିଶାବାସୀ ଭାବରେ ଶପଥ କରିଛି ଯେ କୋଭିଡ ଯୋଦ୍ଧାମାନଙ୍କୁ ପୁରା ସହଯୋଗ ଓ ସମ୍ମାନ ଦେବି। କୋଭିଡ ଲଢ଼ାଇ ଆମ ସମସ୍ତଙ୍କ ଲଢ଼ାଇ, ପ୍ରତିଟି ଲୋକଙ୍କ ଲଢ଼ାଇ। ଏହି ଲଢ଼ାଇରେ ମୁଁ ବି ସାମିଲ। କୋଭିଡ ଯୋଦ୍ଧାଙ୍କ ତ୍ୟାଗ, ନିଷ୍ଠା ଓ ଉତ୍ସର୍ଗୀକୃତ ସେବାକୁ ମୁଁ ଉତ୍ସାହିତ କରିବି ଏବଂ ସେମାନଙ୍କ ବଳିଦାନକୁ ବ୍ୟର୍ଥ ହେବାକୁ ଦେବି ନାହିଁ। ମୁଁ ନିଜେ କୋଭିଡ ନିୟମ ପାଳନ କରିବି ଏବଂ ଅନ୍ୟମାନଙ୍କୁ ଏଥିପାଇଁ ସଚେତନ କରିବି। କରୋନା ବିରୁଦ୍ଧରେ ଲଢ଼ାଇକୁ ମଜବୁତ କରିବି। ମୁଁ ନିଜେ ଜିତିବି, ମୋ ଓଡ଼ିଶା ଜିତିବ ଏବଂ ମାନବ ଜାତି ବି ଜିତିବ। ବନ୍ଦେ ଉତ୍କଳ ଜନନୀ।
ଏକ ମିନିଟ୍ ଏବଂ କୋଭିଡ ଯୋଦ୍ଧାଙ୍କ ସମ୍ମାନ ପାଇଁ ଏହି ନୀରବ ପ୍ରାର୍ଥନାର ଆୟୋଜନ କରାଯାଇଛି। ଆପଣ ଦେଖୁଛନ୍ତି ବିଜେପି କାର୍ଯ୍ୟାଳୟରେ।
ଆଜିର ଫଙ୍କସନ୍ ଥିଲା ଯୋଉଠି ଅନର କରିବା ଯେଉଁମାନେ କୋଭିଡ ଯୋଦ୍ଧା ଅଛନ୍ତି ଆଣ୍ଡ କମେମୋରେଟ୍ କରିବା ଯେଉଁମାନେ ନିଜର ଲାଇଫକୁ ବଳିଦାନ କରିକି ଆମ ପାଇଁ ଆମକୁ ଛାଡ଼ିକି ଯାଇଛନ୍ତି। ମୁଁ କହୁଥିଲି, ଆମର 6ଟା ଏମିତିଆ ପୁଲିସର କୋଭିଡ ଯୋଦ୍ଧା ଅଛନ୍ତି ଯେଉଁମାନେ ଆମ ପାଇଁ ମାର୍ଟିରଡମ୍ ହାସିଲ କରିଛନ୍ତି ଏବଂ ହଜାର ହଜାର କୋଭିଡ ଯୋଦ୍ଧା ଅଛନ୍ତି ଯେଉଁ ପ୍ରତିଦିନ ଡ୍ୟୁଟି କରୁଛନ୍ତି କନସିଡରେବୁଲ ରିସ୍କରେ ଏବଂ ବାକି ଓଡ଼ିଶାବାସୀର ସେବା ଏବଂ ରକ୍ଷା କରିବା ପାଇଁ ପ୍ରତିବଦ୍ଧ ଅଛନ୍ତି। ଆଜି ଆମେ ପ୍ରତିଜ୍ଞା କରିଛୁ କି ଏ ପ୍ରତିବଦ୍ଧତାକୁ ଖୁବ୍ ବନାଇ ରଖିବୁ ଆଉ ଭଲ ସେବା ଏବଂ ସୁରକ୍ଷା କରିବୁ।
ସାର୍, ରାଜ୍ୟବାସୀଙ୍କୁ କ'ଣ ଅପିଲ କରିବେ ସାର୍ କୋଭିଡ ଯୋଦ୍ଧାଙ୍କୁ ସମ୍ମାନ ଦେବା?
ମୁଁ ରାଜ୍ୟବାସୀକୁ ଅପିଲ କରିବି, ବେଶ ସମ୍ମାନ ଅଛି କୋଭିଡ ଯୋଦ୍ଧା ପାଇଁ କି ଯେ କୋଭିଡର ନିୟମାବଳୀ ଅଛି ତାକୁ ପାଳନ କରନ୍ତୁ। ସେଟା ସବୁଠୁ ବଡ଼ ସମ୍ମାନ କୋଭିଡ ଯୋଦ୍ଧା ପାଇଁ। ଯଦି ଆପଣ ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ, ଯଦି କୋଭିଡର ନିୟମାବଳୀର ଯେଉଁଟା ଅଛି ପ୍ରୋହିବିଟେଡ୍ ତାକୁ ମାନିବେ, ମାସ୍କ ପିନ୍ଧିବେ, ହ୍ୟାଣ୍ଡ ହାଇଜିନ୍ କରିବେ, ଏସବୁ କୋଭିଡ ଯୋଦ୍ଧା ପାଇଁ ରିଏଲି ସମ୍ମାନ ଅଛି। Thank you.
Sir, କୋଉଠି ଗୋଟେ ପ୍ରତିକୂଳ ଅବସ୍ଥା ମଧ୍ୟ ଦେଖାଯାଉଛି, ଯୋଉଠିକି ପୋଲିସ ବାହିନୀ ଉପରକୁ ଆକ୍ରମଣ ହେଉଛି, ଯୋଉଠି ରିଲକ୍ଟାଣ୍ଟ ଫିଲ୍ କରୁଛନ୍ତି ଲୋକମାନେ କୋଭିଡ ସେଣ୍ଟରକୁ ଯିବା ପାଇଁ, ସେ ଜାଗାରେ ଗୋଟେ ବହୁତ ନକାରାତ୍ମକ ପରିସ୍ଥିତି ସୃଷ୍ଟି ହେଉଛି ପୋଲିସ ପାଇଁ ମଧ୍ୟ।
ମୁଁ ଭାବୁଛି ବାକି ଦେଶରେ ଯେଉଁ ପରିସ୍ଥିତି ଅଛି ସେଇ ହିସାବ ସେ କମ୍ପାରିଜନରେ ଓଡ଼ିଶାର ପରିସ୍ଥିତି
ପ୍ରାର୍ଥନା କରିଛୁ ସେଇମାନଙ୍କ ଉଦ୍ଦେଶ୍ୟରେ ଯେଉଁମାନେ ଏ କୋଭିଡ ଯୁଦ୍ଧରେ ଆତ୍ମବଳିଦାନ ଦେଇଛନ୍ତି ଏବଂ ସମାଜ, ଓଡ଼ିଆ ଜାତି, ଆମେ ସମସ୍ତେ ସବୁଦିନ ପାଇଁ ଆମ ହୃଦୟରେ, ଆମ ମନରେ ରହିବ ସେମାନଙ୍କର ଚରମ ବଳିଦାନ। ଏଭଳି ଏକ ମହାମାରୀ ସମୟରେ ନିଜ ଜୀବନକୁ ଉତ୍ସର୍ଗ କରି ଯିଏ ଦେଶ ପାଇଁ, ଜାତି ପାଇଁ ବଳିଦାନ ଦେଇଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ଆମେ ନୀରବ ପ୍ରାର୍ଥନା କରି ତାଙ୍କ ପ୍ରତି ସମ୍ମାନ ପ୍ରଦର୍ଶନ କରିଛେ ଏବଂ ଯେଉଁ ଅଗଣିତ କୋଭିଡ ଯୋଦ୍ଧା ଏ ସଂଗ୍ରାମରେ ନିଜକୁ ସାମିଲ କରିଛନ୍ତି, ସେମାନଙ୍କର ମନୋବଳକୁ ଆହୁରି ସୁଦୃଢ଼ କରିଛେ ଏବଂ ଏ ଶପଥ ପାଠ ଓଡ଼ିଶାର 4.5 କୋଟି ଜନସାଧାରଣ ସମ୍ମିଳିତ ହୋଇ ଏ କୋଭିଡ ଯୁଦ୍ଧକୁ କିଭଳି ଭାବରେ ଅତିକ୍ରମ କରିବା, ସେଥିପାଇଁ ଆଜି ଆମେ ସମସ୍ତେ ଶପଥ ନେଇଛେ, ଯାହାର ପୁରୋଭାଗରେ ନେତୃତ୍ୱ ନେଇଛନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ।
ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ କରୋନା ଯୋଦ୍ଧାଙ୍କୁ ସମ୍ମାନ, ମାନବ ଜାତି ପ୍ରତି କରୋନା ଯୋଦ୍ଧାଙ୍କ ସର୍ବୋଚ୍ଚ ତ୍ୟାଗକୁ ସ୍ମରଣ କରିବା ଓ ସମ୍ମାନ ଜଣାଇବା ଲାଗି ରାଜ୍ୟ ସରକାରଙ୍କର ଏ ଏକ ପଦକ୍ଷେପ। ଆଜି ସାରା ଓଡ଼ିଶା 1 ମିନିଟ୍ ପାଇଁ ନୀରବ ପ୍ରାର୍ଥନା କରୁଛି। ଏହି ସମୟରେ ଯିଏ ଯେଉଁଠାରେ ଅଛନ୍ତି
କରାଳ ଛାୟା ଦେଖେଇଛି, କିନ୍ତୁ ଆମେ ସମସ୍ତେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ଯେଉଁ କୋଭିଡ ଯୋଦ୍ଧାମାନେ ନିଜ ଜୀବନକୁ ବଳିଦାନ ଦେଇଛନ୍ତି ଆମମାନଙ୍କ ପାଇଁ, 4.5 କୋଟି ଓଡ଼ିଆବାସୀଙ୍କ ପାଇଁ, ଆଜି ଆମେ ତାଙ୍କ ପାଇଁ 1 ମିନିଟର ନୀରବ ପ୍ରାର୍ଥନା କଲୁ ଆଉ ଆମେ ଶପଥ ମଧ୍ୟ କଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଶପଥ ପାଠ କରାଇଲେ ସମଗ୍ର ଓଡ଼ିଶାବାସୀ, 4.5 କୋଟି ଓଡ଼ିଶାବାସୀକି, ଯେ ଆମେ ନିଜକୁ ସୁରକ୍ଷିତ କେମିତି ରଖିବା ଏବଂ କୋଭିଡ ଯୋଦ୍ଧାଙ୍କୁ କେମିତି ସମ୍ମାନ ଦେବା, ନିଜେ କେମିତି କୋଭିଡ ନିୟମ ପାଳନ କରିବା ଏବଂ ଅନ୍ୟକୁ କେମିତି ପାଳନ କରିବା ପାଇଁ ଆମେ ସାହାଯ୍ୟ କରିବା ଏବଂ ତାଙ୍କୁ ପ୍ରବର୍ତ୍ତାଇବା ଏବଂ ତାଙ୍କୁ କେମିତି ଆୱାର କରିବା। ନିଶ୍ଚିତ ଭାବରେ ଆମେ ସମସ୍ତେ ଆଜି ଯେଉଁ ଶପଥ ନେଲେ, ସେଥିରେ ଆମେ କୋଭିଡ ଯୋଦ୍ଧାଙ୍କୁ ସମ୍ମାନ ସାଙ୍ଗେ ସାଙ୍ଗେ ଆମ ଘର ଲୋକଙ୍କୁ, ଆମ ଘରେ ଥିବା ସିନିୟର ସିଟିଜେନ, ଛୋଟ ଛୋଟ ପିଲାମାନଙ୍କୁ କେମିତି ଆମେ ବଞ୍ଚେଇବା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରଚେଷ୍ଟା କ୍ରମେ ଆମେ ଯଦିଓ ଟୀକା ସଫଳକରଣ ହେଇନାହିଁ, କିନ୍ତୁ ପ୍ଲାଜମା ଥେରାପି ଚାଲିଛି। ସବୁ ମନ୍ତ୍ରୀମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ପୁଣି ଦୁଇ ଦୁଇଟି ନୂଆ ପ୍ଲାଜମା ଥେରାପି ସେଣ୍ଟର ମଧ୍ୟ ଇନାଗୁରେଟ୍ ହେଇଛି ଭିଡ଼ିଓ କନଫରେନ୍ସିଂ ଜରିଆରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ 4.5 କୋଟି ଓଡ଼ିଆଙ୍କ ସାଙ୍ଗରେ ଅଛନ୍ତି। ଆମେ ମଧ୍ୟ ତାଙ୍କୁ ସାହାଯ୍ୟ ସହଯୋଗ କରିବା, ଯୋଦ୍ଧାମାନଙ୍କୁ ଆମେ ସାହାଯ୍ୟ ସହଯୋଗ କରିବା, ସମ୍ମାନ କରିବା, ନିଜେ ଜାଣିବା, ନିଜେ ସତର୍କ ରହିବା, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ଏବଂ କୋଭିଡକି ଆମେ ହରେଇବା ଆଉ ଆମେ ଜିତିବା, ଓଡ଼ିଶା ଜିତିବ। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
ସାରା ଓଡ଼ିଶା ନୀରବ ପ୍ରାର୍ଥନା କରୁଛି। ନୀରବ ପ୍ରାର୍ଥନା ପରେ ପରେ ସମସ୍ତେ ଶପଥ ଗ୍ରହଣ କରୁଛନ୍ତି। କରୋନା ଯୁଦ୍ଧରେ ଆମ ପରିବାର ଓ ଆମର ସୁରକ୍ଷା ପାଇଁ କୋଭିଡ ନିୟମାବଳୀର କଡ଼ାକଡ଼ି ପାଳନ ପାଇଁ ଶପଥ ନିଆଯାଉଛି। ଏହା ଦାୟିତ୍ୱବାନ ଭାବେ କାର୍ଯ୍ୟ କରିବା ପାଇଁ ସମସ୍ତଙ୍କୁ ପ୍ରେରଣା ଦେବ। କୋଭିଡ ଯୋଦ୍ଧାମାନଙ୍କୁ ସହଯୋଗ କରିବା, ସେମାନଙ୍କ କାର୍ଯ୍ୟକୁ ସମର୍ଥନ ଦେବା ତଥା ସେମାନଙ୍କ ତ୍ୟାଗକୁ ସମ୍ମାନ ଜଣାଇ ଦାୟିତ୍ୱ ପାଳନ କରିବା ପାଇଁ ଏହା ସବୁଠୁ ଶ୍ରେଷ୍ଠ ମାର୍ଗ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିସାରିଛନ୍ତି, ମାନବ ଜାତି ଇତିହାସର ସବୁଠାରୁ କଷ୍ଟକର ପରିସ୍ଥିତି ଦେଇ ବର୍ତ୍ତମାନ ଗତି କରୁଛି। କୋଭିଡ ମହାମାରୀ ଏବେ ସାରା ମାନବ ଜାତି ପାଇଁ ଏକ ଅଦ୍ଭୁତପୂର୍ବ ଆହ୍ୱାନ ସୃଷ୍ଟି କରିଛି। ପ୍ରତ୍ୟେକ ଦେଶ ଗମ୍ଭୀର ପରିସ୍ଥିତି ଦେଇ ଗତି କରୁଛନ୍ତି। ଭାରତ ମଧ୍ୟ କୋଭିଡ ଭୟାବହତାର ଶିକାର ହୋଇଛି। ପ୍ରତିଦିନ ସଂକ୍ରମଣ ବଢ଼ି ଚାଲିଛି। ତେଣୁ ଏହାକୁ ଆଦୌ ହାଲକା ଭାବରେ ନେବା ଉଚିତ ନୁହେଁ। ଓଡ଼ିଶାରେ କରୋନାରୁ ଆରୋଗ୍ୟଙ୍କ ସଂଖ୍ୟା ବେଶ୍ ଭଲ ଅଛି। କୋଭିଡ ଯୁଦ୍ଧରେ ଓଡ଼ିଶାର ସଂଗ୍ରାମରେ ଏହା ହେଉଛି ମହତ୍ୱପୂର୍ଣ୍ଣ ଘଟଣା। ସମସ୍ତଙ୍କ ସହଯୋଗରେ ଓଡ଼ିଶା ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ଅଧିକ ଜୀବନ ରକ୍ଷା କରିପାରିଛି। ଓଡ଼ିଶା ଭଲ ସ୍ଥିତିରେ ଅଛି। ରାଜ୍ୟରେ ମୃତ୍ୟୁହାର 0.57%, ଯାହାକି ସାରା ଦେଶରେ ସବୁଠାରୁ କମ୍। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ବର୍ତ୍ତମାନ କେମିତି କଣ ଦେଖୁଛନ୍ତି ପୁରା ଦୃଶ୍ୟକୁ?
ଯଦି ଆମେ କହିବା କି ଆମେ ଅଛୁ ଭୁବନେଶ୍ୱର ରେଣ୍ଟାଲ କଲୋନୀରେ, ଯୋଉଠି ଅଛନ୍ତି ଷ୍ଟୁଡେଣ୍ଟ ଅଛନ୍ତି, ହାଉସ ୱାଇଫ ଅଛନ୍ତି ଏବଂ ଛୋଟ ଛୋଟ ଶିଶୁ ମଧ୍ୟ ଅଛନ୍ତି, ଯେଉଁମାନେ ମୁଖ୍ୟମନ୍ତ୍ରୀ ଯୋଉ ଆହ୍ୱାନ କରିଛନ୍ତି, ଯୋଉ ଶପଥ ପତ୍ର କଥା କହିଛନ୍ତି, ସେଥିରେ ସମସ୍ତେ ସାମିଲ ହେଇଛନ୍ତି। ଏବଂ ଶପଥ ପତ୍ରରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି, ମୁଁ ଜଣେ ଓଡ଼ିଶାବାସୀ ଭାବରେ ଶପଥ କରୁଛି ଯେ କୋଭିଡ ଯୋଦ୍ଧାଙ୍କୁ ପୁରା ସହଯୋଗ କରିବି ଏବଂ ସମ୍ମାନ ଦେବି। ଏବଂ ଦ୍ୱିତୀୟରେ କହିଥିଲେ ମୁଖ୍ୟମନ୍ତ୍ରୀ, କୋଭିଡ ଲଢେଇରେ ଆମେ ସମସ୍ତେ, ଆମ କୋଭିଡ ଲଢେଇ ଆମ ସମସ୍ତଙ୍କର ଲଢେଇ, ପ୍ରତିଟି ଲୋକର ଲଢେଇ, ଏ ଲଢେଇରେ ମୁଁ ବି ସାମିଲ ଏବଂ କୋଭିଡ ଯୋଦ୍ଧାଙ୍କ ତ୍ୟାଗ, ନିଷ୍ଠା ଓ ଉତ୍ସର୍ଗୀକୃତ ସେବାକୁ ମଧ୍ୟ ଉତ୍ସାହିତ କରିବି ଏବଂ ସେମାନଙ୍କ ବଳିଦାନକୁ ମଧ୍ୟ ବ୍ୟର୍ଥ ହେବାକୁ ଦେବିନି। ମୁଁ ଜଣେ କୋଭିଡ ନିୟମାବଳୀକୁ ସଚେତନ ମାନିବି ଏବଂ ଅନ୍ୟମାନଙ୍କୁ ମଧ୍ୟ ଏଥିପାଇଁ ସଚେତନ କରାଇବି। ଏବଂ ତା ସହିତ ମଧ୍ୟ କହିଥିଲେ, କରୋନା ବିରୁଦ୍ଧରେ ଲଢେଇ ଜାରି ରହିବ ଏବଂ ସମସ୍ତେ ମଧ୍ୟ ଏଥିପାଇଁ ସାମିଲ ହେବା ଉଚିତ। ମୁଁ ଜିତିବି, ମୋ ଓଡ଼ିଶା ଜିତିବ ଏବଂ ମାନବ ଜାତି ଜିତିବ। ଇଏ ଥିଲା ମୁଖ୍ୟମନ୍ତ୍ରୀଙ୍କର ସ୍ପଷ୍ଟ ଭାବରେ ଶପଥ ବାର୍ତ୍ତା, ଯାହା ମଧ୍ୟ ବିଭିନ୍ନ ଗଣମାଧ୍ୟମର ଶିରୋନାମାରେ ଆଜି ପ୍ରକାଶ ପାଇଥିଲା। କିନ୍ତୁ କଥା ହଉଛି, ଯେତେବେଳେ ଗ୍ରାସ ରୁଟ୍ରେ କାମ କରୁଛନ୍ତି ଅଙ୍ଗନବାଡି ୱାର୍କର, ହେଲ୍ଥ ୱାର୍କର, ସ୍ୱାସ୍ଥ୍ୟକର୍ମୀ ଏବଂ ତା ସାଙ୍ଗରେ କାମ କରୁଛନ୍ତି ଡକ୍ଟର କଥା କୁହନ୍ତୁ, ପୋଲିସ କଥା କୁହନ୍ତୁ, ଗଣମାଧ୍ୟମ ପ୍ରତିନିଧି କଥା କୁହନ୍ତୁ, ସମସ୍ତେ କାମ କରୁଛନ୍ତି। ସେମାନଙ୍କ ମନୋବଳକୁ ବଢାଇବା ପାଇଁ ଯଦି ଆମେ କହିବା କି ପ୍ରତ୍ୟେକ ମୁହୂର୍ତ୍ତରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ସବୁବେଳେ ପ୍ରତିବଦ୍ଧତା ଏବଂ ପ୍ରତ୍ୟେକ ସମୟରେ ସହଯୋଗ କରିଛନ୍ତି, ଲୋକମାନଙ୍କର ସେଭଳି ସହଯୋଗ ରହିବା ଉଚିତ। ଯେତେବେଳେ ଅନେକ କୋଭିଡ ଯୋଦ୍ଧାଙ୍କର ମଧ୍ୟ ଦେହାନ୍ତ ହେଇଛି, ତେଣୁ ତାକୁ ନେଇକି ମଧ୍ୟ ସମସ୍ତେ ସମ୍ମାନ ଦେବା ଉଚିତ। ତେଣୁ ସେ ଉଦ୍ଦେଶ୍ୟରେ ମଧ୍ୟ ଆଜି ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ ଆହ୍ୱାନ କରିଥିଲେ ଏବଂ ତାକୁ ନେଇକି ମଧ୍ୟ ସାରା ଓଡ଼ିଶାରେ ମଧ୍ୟ ପୁରା ପୁରପଲ୍ଲୀରୁ ଆରମ୍ଭ କରି ରାଜଧାନୀ ଯାଏଁ ସମସ୍ତେ ବର୍ତ୍ତମାନ ନିୟମକୁ ପାଳନ କରୁଛନ୍ତି। ନେତା, ମନ୍ତ୍ରୀ, ପ୍ରଶାସକ ଏବଂ ସାଧାରଣ ଜନତା ସମସ୍ତେ ପାଳନ କରୁଛନ୍ତି, ସମସ୍ତେ ଧାରାରେ ସାମିଲ ହୋଇଛନ୍ତି। ଆମେ ରେଣ୍ଟାଲ କଲୋନୀରେ ଅଛୁ, ଆପଣ ଦେଖୁଥିବେ ସ୍ପଷ୍ଟ ଚିତ୍ର କିଭଳି ଭାବରେ ରହିଛନ୍ତି। ଷ୍ଟୁଡେଣ୍ଟ ଅଛନ୍ତି, ହାଉସ ୱାଇଫ ଅଛନ୍ତି, ବରିଷ୍ଠ ନାଗରିକ ଅଛନ୍ତି, ଛୋଟ ଛୋଟ କୋମଳମତି ଶିଶୁ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ସାମିଲ ହୋଇଛନ୍ତି। ମୁହଁରେ ମାସ୍କ ରହିଛି, ସୋସିଆଲ ଡିଷ୍ଟାନ୍ସ ରହିଛି। ଆମେ ଆପଣଙ୍କୁ ଦେଖେଇବୁ କିଭଳି ଭାବରେ ମଧ୍ୟ ଯଦି ଆମେ କହିବା ଫ୍ଲାଟ କଥା କହିବା, ଫ୍ଲାଟ ଉପରେ ମଧ୍ୟ ଲୋକମାନେ ସମସ୍ତେ ପାଳନ କରୁଛନ୍ତି। ଏଇ ଯୋଉ ଗୋଟିଏ ମିନିଟ ନୀରବ ପ୍ରାର୍ଥନା, ଏକୁ ସମସ୍ତେ ମଧ୍ୟ ଏ ନିୟମରେ ମଧ୍ୟ ସମସ୍ତେ ଅଛନ୍ତି।
ବିଲକୁଲ, ସର୍ବଦଳ ନିର୍ବିଶେଷରେ ସମସ୍ତେ ଏହି ନିୟମକୁ ପାଳନ କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ସମସ୍ତେ ନୀରବ ପ୍ରାର୍ଥନା କରୁଛନ୍ତି ଏବଂ କୋଭିଡ ଯୋଦ୍ଧାଙ୍କୁ ସମ୍ମାନ ଜଣାଉଛନ୍ତି, ଶପଥ ଗ୍ରହଣ କରୁଛନ୍ତି। ତେବେ ଲୋକମାନଙ୍କ ଭିତରେ କେତେ ଉତ୍ସାହ ଦେଖୁଛନ୍ତି?
ଯେହେତୁ ଗୋଟେ ମିନିଟର ନୀରବ ପ୍ରାର୍ଥନା ସରିଛି, ଆମେ ସଂକ୍ରାନ୍ତରେ ମଧ୍ୟ ପ୍ରତିକ୍ରିୟା ନେବା, କଣ ରହିଛି ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ନେଇପାରିବା ଯଦି ଆମେ ଚାହିଁବା। ଯେତେବେଳେ ଅନେକ ଲୋକମାନେ ସାମିଲ ହେଇଛନ୍ତି ଏ ଧାରାରେ ମଧ୍ୟ ଆପଣ ଦେଖୁଥିବେ, ରେଣ୍ଟାଲ କଲୋନୀରେ ଯେତେବେଳେ ଆମେ ରହିଛୁ ଅନେକ ଲୋକ ସାମିଲ ହେଇଛନ୍ତି, ଦଳ ମତ ନିର୍ବିଶେଷରେ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ। ଯେତେବେଳେ ଲଢେଇ ସମସ୍ତଙ୍କର ଲଢେଇ, ଏଠି ଗୋଟେ ମୁକାବିଲା କରିବାକୁ ସମୟ ଆସିଛି ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ମଧ୍ୟ ମଣିଷ ବିପଦର ସାମ୍ନା କରୁଛି। ତେଣୁ ତାକୁ କିଭଳି ଭାବରେ ଠିକଣା ଢଙ୍ଗରେ ମୁକାବିଲା କରିବ ସେ ନେଇକି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନକୁ ଏବଂ ଏଇ ଯୋଉ ଶପଥ ବାର୍ତ୍ତା, ଶପଥ ପାଇଁ ମଧ୍ୟ ସମସ୍ତେ ଉତ୍ସର୍ଗୀକୃତ ହେଇକି ସମସ୍ତେ ଆସିଛନ୍ତି ରୋଡ ଉପରକୁ ଏବଂ ଛିଡା ହେଇଛନ୍ତି ମଧ୍ୟ।
ବିଲକୁଲ, କେତେ ସଂଖ୍ୟାରେ ଲୋକମାନଙ୍କର ସମାଗମ ଦେଖୁଛନ୍ତି ବର୍ତ୍ତମାନ ଘଟଣାସ୍ଥଳରେ ଏବଂ ଅପରପକ୍ଷରେ ଯୋଉ କୋଭିଡର ଯୋଉ ନିୟମାବଳୀ ରହିଛି, ମାସ୍କ ପିନ୍ଧିବା, ସାମାଜିକ ଦୂରତା ବଜାୟ ରଖିବା, ସେସବୁ ଦୃଶ୍ୟକୁ କେମିତି ଦେଖୁଛନ୍ତି?
ଯଦି ଆମେ କହିବା କି ରେଣ୍ଟାଲ କଲୋନୀରେ ଯେଉଁ ବିଭିନ୍ନ ସ୍ଥାନରେ ମଧ୍ୟ, କେବଳ ରେଣ୍ଟାଲ କଲୋନୀ ନୁହଁ, ଭୁବନେଶ୍ୱର ଅନେକ ସ୍ଥାନରେ ଏବଂ ରାଜ୍ୟରେ ମଧ୍ୟ ଅନେକ ସ୍ଥାନରେ ଲୋକମାନେ ଏଇ ଯୋଉ ବାର୍ତ୍ତାରେ ସାମିଲ ହେଇଛନ୍ତି। ଏବଂ ଯଦି ଆମେ କହିବା କି ରେଣ୍ଟାଲ କଲୋନୀରେ ଆମେ ଯେହେତୁ ରହିଛୁ, ସେଠି ହାଉସ ୱାଇଫ ଏବଂ ତାର ସାଙ୍ଗରେ ଯୁବକ ହୁଅନ୍ତୁ, ଯୁବତୀ ହୁଅନ୍ତୁ, ଷ୍ଟୁଡେଣ୍ଟ ହୁଅନ୍ତୁ, ସମସ୍ତେ ମଧ୍ୟ ସାମିଲ ହେଇଛନ୍ତି। କିନ୍ତୁ ଗୋଟେ ବଡ କଥା ହଉଛି, ଯେତେବେଳେ ଗ୍ରାସ ରୁଟରେ ଯୋଉମାନେ କାମ କରୁଛନ୍ତି ଏବଂ ଯୋଉମାନେ ଦିନ ରାତି ଏକ କରିଦେଇଛନ୍ତି ଏବଂ ସବୁଠୁ ବଡ କଥା ହଉଛି ନିଜ ଜୀବନକୁ ବାଜି ଲଗେଇ ଦେଇଛନ୍ତି। ତେଣୁ ନିଜେ ଜଳି ଯୋଉମାନେ ଜାଳିଛନ୍ତି ମୁକ୍ତିର ଆଲୋକ, ନିଜେ ଜଳି ଅନେକ ବୁଝାଇଛନ୍ତି ଜୀବନର ଅର୍ଥ, ସେଇମାନଙ୍କ ପାଇଁ ଆଜିର ଦିନଟିଏ, ଆଜିର ଏ ସମୟଟିଏ, ଏଇ ନୀରବ ପ୍ରାର୍ଥନାର ସମୟଟିଏ। କାରଣ ଯେଉଁମାନେ ମୁକ୍ତିର ଆଲୋକ କଥା କହିଛନ୍ତି, ଯେଉଁମାନେ ନିଜେ ଜଳି ଜାଳିଛନ୍ତି ମୁକ୍ତିର ଆଲୋକ, ନିଜେ ମରି ଅନ୍ୟକୁ ବୁଝାଇଛନ୍ତି ଜୀବନର ଅର୍ଥ ଏବଂ ନିଜେ ପତିତ ହୋଇ ହୋଇଛନ୍ତି ପତିତ ପାବନ। ତେଣୁ ସେଇ କଥା ଆଜି ସ୍ପଷ୍ଟ ଭାବରେ ବାରି ହେଇ ପଡୁଛି। କାରଣ ଯିଏ ବି ଯାଉଛନ୍ତି ରୋଡରେ ସେ କିଛି ସମୟ ଛିଡା ହେଉଛନ୍ତି। କାରଣ ଆମେ ମଧ୍ୟ ରହିଛୁ ରୋଡ ଉପରେ, କିନ୍ତୁ ସେଠି ମଧ୍ୟ ଏଠି ମଧ୍ୟ ଅନେକ ଲୋକଙ୍କ ଭିତରେ ସେଇ ଉତ୍ସାହ, ମୁଖ୍ୟମନ୍ତ୍ରୀଙ୍କର ଯୋଉ ଆହ୍ୱାନ ରହିଛି, ରାଜ୍ୟ ସରକାରଙ୍କ ଯୋଉ ଆହ୍ୱାନ ରହିଛି, ସେ ଆହ୍ୱାନରେ ସମସ୍ତେ ସାମିଲ ହୋଇଛନ୍ତି। ଏହି ଶପଥ ବାର୍ତ୍ତା କେବଳ ଜଣଙ୍କ ପାଇଁ ନୁହଁ, କରୋନା ଯୋଦ୍ଧାମାନଙ୍କ ପାଇଁ। ସେ ହେଲ୍ଥ ୱାର୍କର ହୁଅନ୍ତୁ, ଅଙ୍ଗନବାଡି ୱାର୍କର ହୁଅନ୍ତୁ, ଆଶାକର୍ମୀ ହୁଅନ୍ତୁ, ବିଶେଷ କରିକି ଡାକ୍ତର ମଧ୍ୟ ହୁଅନ୍ତୁ କିମ୍ବା ପୋଲିସ କର୍ମଚାରୀ ହୁଅନ୍ତୁ, ଗଣମାଧ୍ୟମ ପ୍ରତିନିଧି ହୁଅନ୍ତୁ। ତେଣୁ ଯେଉଁମାନେ କାମ କରୁଛନ୍ତି, ଯେଉଁମାନେ ଗ୍ରାସ ରୁଟରେ କାମ କରୁଛନ୍ତି ଏବଂ ଲୋକଙ୍କ ଜୀବନ ରକ୍ଷା କରିବା ପାଇଁ ଯେଉଁମାନେ ନିଜ ଜୀବନକୁ ବାଜି ଲଗାଇଛନ୍ତି, ସେଇମାନଙ୍କ ପାଇଁ ଏ ସମୟ ମଧ୍ୟ ଗୋଟେ ଉପନୀତ ହେଇଛି। ତେଣୁ ଏ ଆହ୍ୱାନରେ ବର୍ତ୍ତମାନ ସମସ୍ତେ ସାମିଲ ହେଇଛନ୍ତି।
ବିଲକୁଲ, ଯେଉଁମାନେ ଗ୍ରାସ ରୁଟ୍ରେ ରହିକି କାମ କରୁଛନ୍ତି, ଏଇ କୋଭିଡର ମୁକାବିଲା କରୁଛନ୍ତି, କୋଭିଡ ବିରୋଧରେ ଲଢ଼େଇ କରୁଛନ୍ତି, ମାନବ ଜାତି ପ୍ରତି ତାଙ୍କର ସର୍ବୋଚ୍ଚ ତ୍ୟାଗକୁ ଏବଂ ତାଙ୍କର ପୁନଃ ସ୍ମରଣ କରିବା ଏବଂ ତାଙ୍କୁ ସମ୍ମାନ ଜଣାଇବା ଲାଗି ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ନୀରବ ପ୍ରାର୍ଥନା କରାଯାଉଛି, ଶପଥ ଗ୍ରହଣ କରାଯାଇଛି। ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ବର୍ତ୍ତମାନ କଟକରେ କେମିତି କଣ ରହିଛି ପରିବେଶ ଜାଣିବା। ଆମ ସହ କଟକରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, କଟକର ଦୃଶ୍ୟ କେମିତି ଦେଖୁଛନ୍ତି? ଲୋକମାନଙ୍କ ମଧ୍ୟରେ କେତେ ଉତ୍ସାହ ଦେଖୁଛନ୍ତି?
ଆଜି କୋଭିଡ ଯୋଦ୍ଧା ମାନଙ୍କ ପାଇଁ ଗୋଟେ ବହୁତ ବଡ ଉତ୍ସର୍ଗୀକୃତ ଦିନ ଏବଂ ଆଜି ସମଗ୍ର ରାଜ୍ୟରେ ଗୋଟିଏ ସ୍ୱରରେ ସମସ୍ତେ ଆବାଳ ବୃଦ୍ଧ ବନିତା ସମସ୍ତେ, ସେ ପ୍ରଶାସନିକ ଅଧିକାରୀ ହୁଅନ୍ତୁ କିମ୍ବା ପୋଲିସ କର୍ମଚାରୀ ହୁଅନ୍ତୁ କିମ୍ବା ଜଣେ ସାଧାରଣ ନାଗରିକ ହୋଇଥାନ୍ତୁ ନା କାହିଁକି, ସମସ୍ତେ କୋଭିଡ ଯୋଦ୍ଧା ମାନଙ୍କର ଯୋଉ ଅକ୍ଳାନ୍ତ ପରିଶ୍ରମ, ଯାହା ସେମାନେ ଆବଶ୍ୟକତା ମଧ୍ୟ ଥିଲା। ଯଦି ଆମେ ପ୍ରଥମେ ପୋଲିସ ହେଡକ୍ୱାର୍ଟର ବା ପୋଲିସ ମୁଖ୍ୟାଳୟ କଥା କହିବା ସ୍ନିଗ୍ଧା, ତେବେ ଏଠି ପୋଲିସ ଡିଜି ନିଜେ ଶପଥ ପାଠ କରାଇଲେ ସମସ୍ତ ଯୋଉ ଅଛନ୍ତି ପୋଲିସ କର୍ମଚାରୀ ବା ଯୋଉମାନେ ପୋଲିସ ହେଡକ୍ୱାର୍ଟର, କ୍ରାଇମବ୍ରାଞ୍ଚ ଏବଂ ଏସ୍ଆରପିସି ର କାର୍ଯ୍ୟାଳୟରେ କାର୍ଯ୍ୟରତ ଅଛନ୍ତି, ସେମାନେ ଆଇପିଏସ୍ ଅଫିସର ହୋଇଥାନ୍ତୁ ନା କାହିଁକି, ଜଣେ ତଳସ୍ତରର ଛୋଟ କର୍ମଚାରୀ ମଧ୍ୟ ହେଇଥାନ୍ତୁ ନା କାହିଁକି, ସମସ୍ତେ ଆଜି ଏକାଠି ହୋଇଥିଲେ ଗୋଟିଏ ପ୍ଲାଟଫର୍ମରେ। ପୋଲିସ ମୁଖ୍ୟାଳୟ ସାମ୍ନାରେ ଯୋଉ ଲନ୍ ଅଛି, ଏଇ ଲନରେ ସେମାନେ ଏକତ୍ରିତ ହୋଇଥିଲେ।
ଏବଂ ଡିଜିପି ତାଙ୍କର ଯୋଉ ଶପଥ ପାଠ କରାଇବା ପରେ, ଯାହା ପରେ ଗଣମାଧ୍ୟମକୁ ଏକ ପ୍ରତିକ୍ରିୟା ମଧ୍ୟ ଦେଇଥିଲେ, ସେଥିରେ ସେ ସ୍ପଷ୍ଟ କରିଥିଲେ ଯେ ବର୍ତ୍ତମାନ ପରିସ୍ଥିତିରେ କୋଭିଡ ଯୋଦ୍ଧାମାନଙ୍କ ପାଇଁ ସମସ୍ତଙ୍କ ମନରେ ସମ୍ମାନ ଆସିବା ଆବଶ୍ୟକତା ରହିଛି। ୟା ପୂର୍ବରୁ ଡିଜିପି ଯୋଉ 6 ଜଣ ପୋଲିସ କର୍ମଚାରୀ ଏବଂ 5 ଜଣ ପୋଲିସ କର୍ମଚାରୀ ଏବଂ ଜଣେ ହୋମଗାର୍ଡ ଯୋଉ ସେମାନଙ୍କର ନିଧନ ହୋଇଛି ବା ସେମାନଙ୍କ ମୃତ୍ୟୁବରଣ କରିଛନ୍ତି କୋଭିଡ ସହିତ ଲଢେଇ ସମୟରେ, ଡ୍ୟୁଟି କରୁଥିବା ସମୟରେ, ନିଜ କର୍ତ୍ତବ୍ୟ ସମ୍ପାଦନା କରିବା ସମୟରେ ସେମାନେ ନିଜର ଏକ ପ୍ରକାର ପ୍ରାଣବଳି ଦେଇଛନ୍ତି। ପ୍ରଥମେ ସେମାନଙ୍କ ପାଇଁ ଶୋକ ପ୍ରାର୍ଥନା କରାଗଲା ବା ସେମାନଙ୍କ ପାଇଁ ଡିଜିପି ନିଜେ ସମବେଦନା ଜ୍ଞାପନ କଲେ, ସେମାନଙ୍କ ପରିବାର ପାଇଁ ସମବେଦନା ଜ୍ଞାପନ କଲେ ଏବଂ ତାପରେ ଯାହା ଆମେ ଡିଜିପିଙ୍କ ସହିତ ଆଲୋଚନା କରିଥିଲୁ ସେ ପ୍ରତିକ୍ରିୟା।
ବିଲକୁଲ, ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଯୋଦ୍ଧାଙ୍କ ଲାଗି ଏହି ଶପଥ ଗ୍ରହଣ କରାଯାଇଛି। ନୀରବ ପ୍ରାର୍ଥନା କରିଛନ୍ତି ସମସ୍ତେ, ସର୍ବଦଳ ନିର୍ବିଶେଷରେ ସମସ୍ତେ ନୀରବ ପ୍ରାର୍ଥନା କରିଛନ୍ତି। କୋଭିଡ ଯୋଦ୍ଧାମାନଙ୍କୁ ସମ୍ମାନ ଜଣାଇଛନ୍ତି, ତାଙ୍କର ତ୍ୟାଗ ପୁନଃ ସ୍ମରଣ କରିବା ଏବଂ ତାଙ୍କୁ ସମ୍ମାନ ଜଣାଇବା ଲାଗି ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ପଦକ୍ଷେପ ଗ୍ରହଣ କରାଯାଇଛି। ନବେଶ, ପୁଣି ଥରେ ଆପଣଙ୍କ ପାଖକୁ ଫେରିବି। ନବେଶ, ବର୍ତ୍ତମାନ ଯୋଉ ଛୋଟ ଛୋଟ କୁନି କୁନି ପିଲା ଅଛନ୍ତି ସେମାନଙ୍କ ମଧ୍ୟରେ କେତେ ଉତ୍ସାହ ଦେଖୁଛନ୍ତି ଏବଂ ଅପରପକ୍ଷରେ କୋଭିଡର ଯୋଉ ନିୟମାବଳୀ ଅଛି, ସାମାଜିକ ଦୂରତା ବଜାୟ ରଖିବା, ମାସ୍କ ପିନ୍ଧିବା, ତାକୁ କେତେ ଦୂର ସମସ୍ତେ ପାଳନ କରୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ କୋଭିଡ ସହିତ ଯୋଉ ଲଢେଇ ଚାଲିଛି ସ୍ନିଗ୍ଧା, ତାହା ଦୀର୍ଘ ସମୟ ଧରି ଚାଲିବ ଏବଂ ତାର ମାତ୍ର ଅଳ୍ପ କିଛି ବାଟ ଆମେ ବା ଅଳ୍ପ କିଛି ସୋପାନ ଆମେ ସମସ୍ତେ ଅତିକ୍ରମ କରିଛେ। ଏକ ଲମ୍ବା ସମୟର ଲଢେଇ ଆବଶ୍ୟକତା ରହିଛି ଏବଂ ଲଢେଇରେ କୋଭିଡ ଯୋଦ୍ଧାମାନଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏବଂ କୋଭିଡ ଯୋଦ୍ଧାମାନଙ୍କୁ ସମ୍ମାନ ଦେବା ପାଇଁ ଆଜିର ଏଇ ଯୋଉ ରହିଛି କାର୍ଯ୍ୟକ୍ରମ ରହିଥିଲା ଏବଂ ଯୋଉଥିପାଇଁ ପୋଲିସ ମୁଖ୍ୟାଳୟ କଥା ଯଦି ଆମେ କହିବା, ପୋଲିସ ମୁଖ୍ୟାଳୟରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଗୋଟେ ଗ୍ରହଣ କରାଯାଇଥିଲା, ଯୋଉଥିକି ପୋଲିସ ଡିଜିଙ୍କ ସହିତ ସମସ୍ତ କାର୍ଯ୍ୟରତ ଯୋଉ ଆଇପିଏସ୍ ଅଧିକାରୀ ଅଛନ୍ତି, ପୋଲିସ ମୁଖ୍ୟାଳୟ, କ୍ରାଇମବ୍ରାଞ୍ଚ ଏବଂ ଏସ୍ଆରପିସିର ସମସ୍ତେ ଏକାଠି ହୋଇଥିଲେ। ଏହା ସହିତ ସମସ୍ତ କର୍ମଚାରୀ ମାନେ ମଧ୍ୟ ପୋଲିସ ମୁଖ୍ୟାଳୟରେ ସେମାନେ ଏକାଠି ହୋଇଥିଲେ। ଡିଜିପିଙ୍କର ଆହ୍ୱାନ ରହିଲା ପୋଲିସ କର୍ମଚାରୀ ବା ଯୋଉମାନେ ରହିଛନ୍ତି କୋଭିଡ ଯୋଦ୍ଧା, ଯୋଉମାନେ ପୋଲିସ ୟୁନିଫର୍ମରେ ଅଛନ୍ତି ଏବଂ ଡ୍ୟୁଟି ମଧ୍ୟ କରୁଛନ୍ତି ବିଭିନ୍ନ ଛକରେ, ବିଭିନ୍ନ ଚେକ୍ ପୋଷ୍ଟରେ, ସେମାନଙ୍କ ପ୍ରତି ସେମାନେ କେମିତି ଅଧିକାରୁ ଅଧିକା ଯତ୍ନଶୀଳ ହେବେ ଏବଂ କୋଭିଡ ବିରୁଦ୍ଧରେ ଯୋଉ ଲଢେଇ ଜାରି ହୋଇଛି, ଯୋଉ ନିର୍ଦ୍ଦେଶାବଳୀ ରାଜ୍ୟ ସରକାର, କେନ୍ଦ୍ର ସରକାର ଏବଂ ପୋଲିସ ମୁଖ୍ୟାଳୟ ତରଫରୁ ଜାରି ହୋଇଛି ଲକଡାଉନକୁ ସଫଳ କରିବା ପାଇଁ, ତାକୁ କେମିତି ପାଳନ କରିବେ ସେ ନେଇ ମଧ୍ୟ ଡିଜିପି ତାଙ୍କ ପରାମର୍ଶ ଦେଲେ ଏବଂ ସାଧାରଣ ଲୋକଙ୍କୁ ମଧ୍ୟ ଡିଜିପିଙ୍କ ଆହ୍ୱାନ ରହିଲା ସମସ୍ତେ କୋଭିଡ ଯୋଦ୍ଧାମାନଙ୍କୁ ସମର୍ଥନ କରନ୍ତୁ। କେବଳ ଏଇଠି ନୁହେଁ, ବରଂ ପୁରା କଟକ ସହର କଥା ଯଦି କହିବା, କଟକ ସହରରେ ବିଭିନ୍ନ ସ୍ଥାନରେ ସାମାଜିକ ସଂଗଠନଠୁ ଆରମ୍ଭ କରି ବିଭିନ୍ନ ଯୋଉ ବେସରକାରୀ ସଂଗଠନ ମାନେ ଅଛନ୍ତି, ସମସ୍ତେ ନିଜ ନିଜ ସ୍ତରରେ ଆଜି ଗୋଟିଏ ମିନିଟ ପାଇଁ ନୀରବ ପ୍ରାର୍ଥନା କରିଛନ୍ତି ଏବଂ କୋଭିଡ ଯୋଦ୍ଧା ଯୋଉମାନେ କି ନିରନ୍ତର ଭାବେ 4.5 ମାସ ହେଲା ନିଜକୁ ଗୋଟେ ପ୍ରକାର କହିବା କୋଭିଡ ନିଆଁ ମଧ୍ୟରେ ସେଠି ଚିକିତ୍ସା କରୁଛନ୍ତି ଏବଂ କୋଭିଡ ସହିତ ସିଧାସଳଖ ଲଢେଇରେ ସେମାନେ ହିଁ ଆସୁଛନ୍ତି, ସେମାନଙ୍କ ପ୍ରତି ସମସ୍ତେ କହିବା ଯେ ସମବେଦନା ଜ୍ଞାପନ କରିଛନ୍ତି। ସେମାନଙ୍କ ପ୍ରତି ମନ ଭିତରେ କେତେ ରହିଛି ଉତ୍ସର୍ଗୀକୃତ ଭାବ, ତାକୁ ମଧ୍ୟ ପ୍ରକାଶ କରିଛନ୍ତି। କାରଣ ସେ କୋଭିଡ ଯୋଦ୍ଧା ମାନେ ଜଣେ ଜଣେ ମଣିଷ, କୌଣସି ପରିବାର ଜଣେ ଜଣେ ସଦସ୍ୟ ଏବଂ ଯେତେବେଳେ ସେମାନେ ଡ୍ୟୁଟି କରୁଛନ୍ତି ହସ୍ପିଟାଲରେ କିମ୍ବା କୌଣସି ଚେକ୍ ପୋଷ୍ଟରେ, ପୋଲିସ କର୍ମଚାରୀ କିମ୍ବା ଡାକ୍ତର ହୁଅନ୍ତୁ ନା କାହିଁକି, ତେଣୁ ତାଙ୍କ ପ୍ରତି ମଧ୍ୟ ରେସ୍ପନ୍ସିବିଲିଟି ଅଛି ପୁରା ସମାଜର, ତାଙ୍କ ପ୍ରତି ମଧ୍ୟ ଦାୟିତ୍ୱବୋଧ ପୁରା ସମାଜର ଅଛି। ତେଣୁ ଆଜି ସେଇ କ୍ରମରେ ପୁରା ସମାଜ ଏକାଠି ହୋଇକି ଓଡିଶାର ପ୍ରତିଟି କୋଭିଡ ଯୋଦ୍ଧା ଯୋଉମାନେ କି ଡ୍ୟୁଟିରେ ଅଛନ୍ତି ବା ଯୋଉମାନେ କୋଭିଡ ସହିତ ସିଧାସଳଖ ଲଢେଇରେ ପ୍ରଥମ ଶ୍ରେଣୀରେ ଅଛନ୍ତି, ସେମାନଙ୍କୁ କହିବା ଯେ ଧନ୍ୟବାଦ ବା ସେମାନଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରିଛନ୍ତି।
ବିଲକୁଲ, ମହାମାରୀ ଆଜି ସାରା ମାନବ ଜାତି ପାଇଁ ଏକ ଅଦ୍ଭୁତପୂର୍ବ ଆହ୍ୱାନ ସୃଷ୍ଟି କରିଛି ଏବଂ ପ୍ରତ୍ୟେକ ଦେଶ ଅତ୍ୟନ୍ତ ଗମ୍ଭୀର ପରିସ୍ଥିତି ଦେଇ ଗତି କରୁଛି ଏବଂ ଯୋଉ କୋଭିଡ ଯୋଦ୍ଧାମାନେ ଅଛନ୍ତି ତାଙ୍କ ସମ୍ମାନାର୍ଥେ ଆଜି ମୁଖ୍ୟମନ୍ତ୍ରୀ ଯୋଉ ଆହ୍ୱାନ ଥିଲା, ଅପିଲ କରିଥିଲେ କି ଏକ ମିନିଟ୍ ପାଇଁ ନୀରବ ପ୍ରାର୍ଥନା କରିବେ ଏବଂ ଶପଥ ଗ୍ରହଣ କରିବେ ଏହା ପରେ ପରେ, ତେଣୁ ସମସ୍ତେ ଏହି ନିୟମକୁ, ଏହି ଆହ୍ୱାନକୁ ପାଳନ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କ ସମସ୍ତ ଆଲୋଚନା ପାଇଁ।